ହରର ଟିଭି ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟି ଅନିଲଙ୍କର ତରଫରୁ। ଚାଲନ୍ତୁ, ମୁଁ ଅନିଲଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଶୁଣାଉଛି। ଏହି ଘଟଣାଟି କିଛି ବର୍ଷ ତଳର, ଯେତେବେଳେ ମୋର ଜେଜେ ବଞ୍ଚିଥିଲେ। ଏହି ଘଟଣାଟି ସବୁ ତାଙ୍କରି ସହ ଘଟିଥିଲା। ମୋର ଜେଜେ ଗାଁରେ ରହୁଥିଲେ। କଥା କ'ଣ କି, ଜେଜେ ଗୋଟେ ବହୁତ ବଡ଼ ଚାଷୀ। ତାଙ୍କର ବହୁତ ଜମି ମଧ୍ୟ ଥିଲା। ଘରର ପାଖାପାଖି ଗୋଟେ ବିଲ ଥାଏ, ଆଉ ସେଇ ବିଲ ପାଖରେ ଜେଜେ ଗୋଟେ କୁଡ଼ିଆ ଘର କରି ରୁହନ୍ତି। ସେ ଯେଉଁଠି ରୁହନ୍ତି, ସେଠାରେ ଆମ ଗାଁର ମଶାଣି ଥିଲା। ମୋର ଜେଜେ ସେଇ କୁଡ଼ିଆରେ ସବୁବେଳେ ଶୁଅନ୍ତି ନାହିଁ। ଯେତେବେଳେ ବିଲରେ ଫସଲ ଲାଗେ ତ ସେତେବେଳେ ରାତିରେ ଶୁଅନ୍ତି। ତାଙ୍କ ସହ ଆଗରୁ ସେମିତି କିଛି ଘଟଣା ଘଟିନଥିଲା। ତାଙ୍କୁ କ'ଣ ଜଣା କେତେବେଳେ କ'ଣ ଘଟିବ। ସେଦିନ ଏମିତି ଘଟଣା ଘଟିଥିଲା କି ତାପରେ ଜେଜେ ଆଉ ରାତିରେ ସେ ବିଲକୁ ଯିବା ଛାଡ଼ିଦେଲେ। ସେତେବେଳେ ଜୁନ୍ କିମ୍ବା ଜୁଲାଇ ମାସ ହୋଇଥାଏ। ସେତେବେଳେ ଜେଜେ ବିଲକୁ ଯାଆନ୍ତି, କାହିଁକି ନା ସେତେବେଳେ ବିଲରେ ଫସଲ ଲଗା ହୋଇଥିଲା ଏବଂ ସେ ସେଇ କୁଡ଼ିଆ ଘରେ ମଧ୍ୟ ଶୁଅନ୍ତି। ଜେଜେ ଯେଉଁଦିନ ବି ରାତିରେ ସେଠାରେ ଶୁଅନ୍ତି, ତ ଅଜବ ଅଜବ ଶବ୍ଦ ଶୁଣା ହୁଏ ସେଇ ପାଖ ମଶାଣିରୁ। ଏମିତି ବି ମଶାଣିରୁ ଏମିତି ଶବ୍ଦ ଆସିବା ସାଧାରଣ କଥା, ସେଥିପାଇଁ ଜେଜେ ତାକୁ ଏତେ ଧ୍ୟାନ ଦିଅନ୍ତି ନାହିଁ। ଗୋଟେ ଦିନର କଥା, ଜେଜେ ରାତିରେ ଶୋଇଥାନ୍ତି। ତାଙ୍କୁ ଗୋଟେ ଝିଅଟିର ହସିବା ଶବ୍ଦ ଶୁଣାହେଲା। ସେଇ ଶବ୍ଦ ବହୁତ ଭୟାନକ ଥିଲା। ସେସବୁ ଶୁଣି ଜେଜେଙ୍କ ରୁମ ଖାଡ଼ା ହୋଇଗଲା। କିନ୍ତୁ ସେ କିଛି ବି ନକରି ସେଇ କୁଡ଼ିଆ ଘରେ ସେମିତି ଶୋଇ ରହିଲେ। ଏମିତି ବି ଜେଜେଙ୍କୁ ଭୂତ ପ୍ରେତକୁ ଟିକେ ବୋଲି ଡର ନଥାଏ। ଆଉ ଯଦି କିଏ ଏକୁଟିଆ ଥାଏ ଓ ତା ସହ ଏମିତି କିଛି ଘଟଣା ଘଟେ, ଯାହା ବି ହେଲେ ଟିକେ ଡର ଲାଗିବ। ଜେଜେ ସବୁ ଜାଣିଶୁଣି ଏହି କଥାକୁ ଅଣଦେଖା କରିବାକୁ ଲାଗିଲେ। ଅଣଦେଖା କରିବେ ତ କେତେ କରିବେ, ସେ ଶବ୍ଦ ଆହୁରି ଭୟଙ୍କର ହୋଇପଡ଼ିଲା। ଏବେ ତ ସୀମା ପାର ହୋଇଗଲା। ସେମିତି ହସିବା ଶବ୍ଦ ବାରମ୍ବାର ଆସୁଥାଏ। ଜେଜେ ଆଉ ସହିପାରୁନଥିଲେ। ଜେଜେକୁ ତ ଜମାରୁ ଡର ନାହିଁ, ତ ସେ ସିଧା ସେଇ ମଶାଣି ଆଡ଼କୁ ଯିବାକୁ ଲାଗିଲେ, ଯେଉଁଠୁ ସେ ଶବ୍ଦ ଆସୁଥିଲା। ମଶାଣିର ଗେଟ୍ ପାଖକୁ ଜେଜେ ଗଲେ ଏବଂ ଗେଟ୍ ଖୋଲି ସିଧା ଭିତରକୁ ପଶିଗଲେ। ତାପରେ ଜେଜେ ମଶାଣିର ଏପଟ ସେପଟ ଦେଖିଲେ, ତ ସେ ହଠାତ୍ ଦେଖିଲେ କି ଗୋଟେ ଜାଗାରେ ଗୋଟେ ଝିଅଟିର ଶବ ପଡ଼ିଥିଲା। ପ୍ରଥମେ ଜେଜେ ଭାବିଲେ କି ଏ ବୋଧେ ମରିନାହିଁ, ବୋଧେ ବେହୋସ ହୋଇପଡ଼ିଛି। ଯେତେବେଳେ ଜେଜେ ସେ ଝିଅ ପାଖକୁ ଯାଇ ଦେଖିଲେ କି ସେ ଝିଅର ମୁହଁ ତାର ଲମ୍ବା ଲମ୍ବା ବାଳରେ ଘୋଡ଼େଇ ହୋଇଛି। ଏହା ଦେଖି ଜେଜେଙ୍କୁ ଟିକେ ଡର ଲାଗୁଥିଲା। ଜେଜେ ତାକୁ ଛୁଇଁବାକୁ ମଧ୍ୟ ଚାହୁଁନଥିଲେ। କେମିତି ବି କରି ଡରି ଡରି ଜେଜେ ସେ ଝିଅ ମୁହଁ ଉପରୁ ତାର ବାଳକୁ ହଟେଇ ତା ମୁହଁକୁ ଦେଖିବାକୁ ଲାଗିଲେ। ତାର ଚେହେରା ଦେଖି ଜେଜେ ବହୁତ ଡରିଗଲେ। ତାର ଚେହେରା ବହୁତ ଭୟାନକ ଥିଲା। ଆଖି ପୁରା ଲାଲ ଏବଂ ସେ ବହୁତ ଭୟାନକ ଥିଲା। ଏବେ ଜେଜେ ସବୁକିଛି ବୁଝି ସାରିଥିଲେ। ଯଦି ବି ଜେଜେ ସେଇ ମଶାଣିରେ ଆଉ ଟିକେ ସମୟ ରହିବେ ତ ତାଙ୍କ ସାଙ୍ଗରେ କିଛି ବି ହୋଇପାରେ। ସେ ଝିଅଟି କେଉଁ ମଣିଷ ନଥିଲା, ବରଂ ଗୋଟେ ପ୍ରେତାତ୍ମା ଥିଲା। ଜେଜେ ଡରି ଡରି ଟିକେ ପଛକୁ ଆସି ଦୌଡ଼ିବାକୁ ଲାଗିଲେ ଆଉ ଗେଟ୍ ପାଖକୁ ଆସିଲେ। ହଠାତ୍ ଗେଟ୍ ଖୋଲି ଯିବେ କ'ଣ, ଦେଖିଲେ ସେପଟେ ଥିବା ଗୋଟେ ଗଛ ପାଖରେ ସେଇ ଝିଅଟି ଠିଆ ହୋଇଥିଲା।
ତାପରେ ଜେଜେ ସେଇଠୁ ଆଖି ବୁଜି ଏକ ନିଶ୍ୱାସରେ ତାଙ୍କ କୁଡ଼ିଆ ପାଖକୁ ଦୌଡ଼ିବାକୁ ଲାଗିଲେ। କୁଡ଼ିଆରେ ଥିବା ସମସ୍ତ ଦରକାରୀ ଜିନିଷ ଏବଂ ତାଙ୍କର ଲଣ୍ଠନ ନେଇ ବାହାରି ପଡ଼ିଲେ। ସାଇକେଲରେ ଲଣ୍ଠନ ଟାଙ୍ଗିଦେଲେ କି କିଛି ଖରାପ ଶକ୍ତି ତାଙ୍କ ପିଛା ନ କରୁ। ସାଇକେଲକୁ ବହୁତ ଜୋରରେ ଚଲାଇ ଚଲାଇ ଜେଜେ ଆସି ଘରେ ପହଞ୍ଚିଲେ। ତାପରେ ଘରେ ତାଙ୍କ ସହ ଘଟିଥିବା ସବୁ ଘଟଣା ଘର ଲୋକଙ୍କୁ କହିଲେ ଏବଂ ସମସ୍ତ ସାହି ପଡ଼ିଶାକୁ ମଧ୍ୟ କହିଲେ। ସମସ୍ତେ ତାଙ୍କ କଥାରେ ଆଶ୍ଚର୍ଯ୍ୟ ହୋଇଗଲେ। ସେଇଦିନ ପରଠାରୁ ଜେଜେ ଆଉ ରାତିରେ କେବେ ବି ବିଲ ଆଡ଼େ ଗଲେ ନାହିଁ କିମ୍ବା ଦିନରେ ମଧ୍ୟ କେଉଁଦିନ ବି ସେ ମଶାଣି ଆଡ଼େ ଗଲେ ନାହିଁ। ଏମିତି କିଛି ଦିନ ପରେ ଜେଜେ କେମିତି ବି ସେଇ ଜମିକୁ ବିକ୍ରି କରିଦେଲେ। ଆଉ ତାଙ୍କୁ ଯେଉଁ ପଇସା ମିଳିଥିଲା, ଜେଜେ ସେଇ ପଇସାରେ ଅଲଗା ଜାଗାରେ ଜମି ପୁଣି କିଣିଲେ। ଆଜିର କାହାଣୀଟି ଏତିକି। କାହାଣୀଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ ସହ ସାଙ୍ଗମାନଙ୍କୁ ବି ସେୟାର କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ଯଦି ଏମିତି ଗପ ଶୁଣିବାକୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣମାନଙ୍କ ପାଖରେ ଯଦି ବି ଏମିତି କିଛି ଗପ ଅଛି, ତେବେ ଆମକୁ ସେୟାର କରନ୍ତୁ। ତ ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଏକ ଛାତିଥରା ଭୂତ କାହାଣୀ ସହିତ। ସେବେ ଯାଏଁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।